Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓ କ'ଣ ପିଲି ଯେ ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ରାଜନୀତି ବିଜ୍ଞାନର ପିଲି ଆତଙ୍କବାଦ କ'ଣ, ଭାରତରେ ଆତଙ୍କବାଦ ବିଷୟରେ ଆଲୋଚନା କରିବାକୁ ପଡ଼ିବ ପିଲି। ବୁଝିଲ ନା ନାହିଁ ଯେ କ'ଣ ଭାରତରେ କେଉଁ ପ୍ରକାର ଆତଙ୍କବାଦ ଥିଲା ଆଉ ସେ ଆତଙ୍କବାଦ ମାନଙ୍କର କ'ଣ କରିବା ପାଇଁ, ନିରାକରଣ କରିବା ପାଇଁ, ଆତଙ୍କବାଦକୁ ବନ୍ଦ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା ଗୁଡ଼ାକ ଅଛି, ସେ ବିଷୟରେ ଆମେ ପଢ଼ିବା। କିନ୍ତୁ ପିଲି, ତମମାନଙ୍କୁ ମୁଁ ଆତଙ୍କବାଦ ବିଷୟରେ ଲାଷ୍ଟ ଭିଡ଼ିଓରେ ମୁଁ ତୁମମାନଙ୍କୁ ପଢ଼େଇଥିଲି କ'ଣ ଆତଙ୍କବାଦ କ'ଣ, ଆତଙ୍କବାଦର ଲକ୍ଷ୍ୟ, ଆତଙ୍କବାଦର ପ୍ରକାରଭେଦ, ଆତଙ୍କବାଦର କାରଣ ଗୁଡ଼ାକ ପଢ଼େଇଥିଲା ନା ନାହିଁ? କିନ୍ତୁ ଏଠି ଆମେ ପଢ଼ିବା ଭାରତରେ ଆତଙ୍କବାଦ କେଉଁ ପ୍ରକାର ଅଛି, ସେ ବିଷୟରେ ପଢ଼ିବା। ହେଲା ଯେ ପିଲି, ଚାଲ କ୍ଲାସଟାକୁ ଆରମ୍ଭ କରିବା। ପ୍ରଥମେ ସଂଜ୍ଞା ଦେଇଦେଇଛି, ସଂଜ୍ଞା ତୁମେମାନେ ପଢ଼ିବ ଆଉ ମୁଁ ମଧ୍ୟ ବର୍ତ୍ତମାନ ବତେଇଦେବି। ହେଲା, ମଣିଷ ସମାଜରେ ଡର, ଭୟ, ଧମକାଇ ଆତଙ୍କ ସୃଷ୍ଟି କରିବାକୁ କ'ଣ କୁହାଯାଏ ପିଲି? ଆତଙ୍କବାଦ କୁହାଯାଏ। ଗତ କ୍ଲାସ୍ରେ ବା ଗତ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିଥିଲି ନାଇଁ, ମଣିଷ ସମାଜରେ ଡର, ଭୟ, ଧମକାଇ ଆତଙ୍କ ସୃଷ୍ଟି କରିବାକୁ କ'ଣ କୁହାଯାଏ ପିଲି? ଆତଙ୍କବାଦ କୁହାଯାଏ। ଆତଙ୍କବାଦ ଶବ୍ଦଟି ଦୁଇଟି ଲାଟିନ୍ ଶବ୍ଦରୁ ଆସିଛି। ଗୋଟେ ହେଲା ଟେରର, ଆଉ ଗୋଟେ ଆସିଲା ଡି ଟେରର। ମନେ ରଖିବ, ଗୋଟେ ହେଲା କ'ଣ ଟେରର, ଆଉ ଗୋଟେ ଆସିଲା ଡି ଟେରର। ଟେରର ଅର୍ଥ ହେଉଛି କ'ଣ ପିଲି? ଭୟ। ଆଉ ଡି ଟେରର ଅର୍ଥ ହେଉଛି କ'ଣ? ଆତଙ୍କ। ଅର୍ଥାତ୍ କ'ଣ? ଭୟ, ଆତଙ୍କ ସୃଷ୍ଟି କରିବା। ମନେ ରଖିବ କ'ଣ? ଟେରର ଅର୍ଥ ହେଉଛି କ'ଣ? ଭୟ। ଡି ଟେରର ଅର୍ଥ ହେଉଛି କ'ଣ? ଆତଙ୍କ। ହେଲେ ପିଲି, ଭାରତରେ କେଉଁ ପ୍ରକାର ଆତଙ୍କବାଦ ଦେଖିବା। ହେଲା ଯେ କ'ଣ ଅତୀତର ପଞ୍ଜାବ, ଜାମ୍ମୁ କାଶ୍ମୀର ଓ ଆସାମ ଠାରୁ ଆରମ୍ଭ କରି ଭାରତରେ ଉତ୍ତର ପୂର୍ବାଞ୍ଚଳରେ ଆତଙ୍କବାଦ କାର୍ଯ୍ୟକଳାପ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ବୃଦ୍ଧି ପାଉଛି। ମନେ ରଖିବ, ଅତୀତର କ'ଣ ପଞ୍ଜାବ, ଜାମ୍ମୁ କାଶ୍ମୀର, ଆସାମ ଠାରୁ ଆରମ୍ଭ କରି ଭାରତରେ ଉତ୍ତର ପୂର୍ବାଞ୍ଚଳରେ ଆତଙ୍କବାଦ କାର୍ଯ୍ୟକଳାପ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ହେଇଛି ବୋଲି ବୃଦ୍ଧି ପାଉଛି। ଭାରତର ପଞ୍ଜାବ, ଓଡ଼ିଶା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ପ୍ରଭୃତି ରାଜ୍ୟମାନେ ଆତଙ୍କବାଦର ଶିକାର ହୋଇଛନ୍ତି। ସ୍ୱୀକାର ଏମିତି ହେବନି ପିଲି, ଆଉ ସ୍ୱୀକାର ଏମିତି ହେବ। ମନେ ରଖିବା କ'ଣ ହର୍ଷଇକାର ଦେବ ସହର। ହେଲା, କ'ଣ କହିଲି? ଭାରତରେ କ'ଣ ହେଇଛି ବୋଲି ପଞ୍ଜାବ, ଓଡ଼ିଶା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଏ ରାଜ୍ୟମାନେ ମଧ୍ୟ କ'ଣ ହେଇଛନ୍ତି ପିଲି ଯେ ଆତଙ୍କବାଦର ଶିକାର ହୋଇଛନ୍ତି। ଏହା ଛଡ଼ା ଭାରତର ବହୁ ସହର ଯଥା କ'ଣ କ'ଣ ପୁନେ, ମୁମ୍ବାଇ, ଦିଲ୍ଲୀ, କୋଲକାତା, ହାଇଦ୍ରାବାଦ ମଧ୍ୟ କ'ଣ ହେଇଛି ବୋଲି ଆତଙ୍କବାଦର ଶିକାର ହୋଇଛନ୍ତି। ମନେ ରଖିବ ଯେ ଯେଉଁ ରାଜ୍ୟ ଗୁଡ଼ାକ ଅଛି, ସେ ରାଜ୍ୟମାନେ ତ କ'ଣ ହେଇଛନ୍ତି? ଶିକାର ହେଇଛନ୍ତି। କିନ୍ତୁ ଏହା ଛଡ଼ା କ'ଣ ଯେଉଁ ସହର ଗୁଡ଼ାକ ଅଛି ଭାରତରେ, ଯେଉଁ ବଡ଼ ବଡ଼ ସହର ଗୁଡ଼ାକ, ସେ ସହରମାନେ ମଧ୍ୟ କ'ଣ ହେଇଛନ୍ତି? ଆତଙ୍କବାଦର ଶିକାର ହୋଇଛନ୍ତି। ହେଲେ ପିଲି, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ଓ ସ୍ୱର୍ଗତ ରାଜୀବ ଗାନ୍ଧୀ ମଧ୍ୟ ଆତଙ୍କବାଦୀର କାର୍ଯ୍ୟକଳାପରେ ମଧ୍ୟ ଶିକାର ହୋଇଛନ୍ତି। ଏଇଟା ପିଲି ହର୍ଷଇକାର କରିବ ସହରେ ଭଲରେ ଇଏ କରିକି ଲେଖିଦେବ। ହେଲା, କ'ଣ କହିଲି ଯେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ଆଉ କିଏ ରାଜୀବ ଗାନ୍ଧୀ ମଧ୍ୟ କ'ଣ ହେଇଛନ୍ତି ବୋଲି ଏଇ ଯେଉଁ ଆତଙ୍କବାଦ କାର୍ଯ୍ୟକଳାପରେ ଶିକାର ହୋଇଛନ୍ତି। ପଞ୍ଜାବ ରାଜ୍ୟକୁ ଭାରତରୁ ଅଲଗା କରିବା ପାଇଁ, ଯେଉଁ ପଞ୍ଜାବ ରାଜ୍ୟଟା ଥିଲା ଅଛି, ସେତେବେଳେ କ'ଣ ହେଇଥିଲା ବୋଲି ଭାରତରୁ ଅଲଗା କରିବା ପାଇଁ ଖଲିସ୍ତାନ ନାମକ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଆତଙ୍କବାଦୀ କାର୍ଯ୍ୟକଳାପକୁ ଗ୍ରହଣ କରିଛନ୍ତି। ମନେ ରଖିବ ଯେ ପଞ୍ଜାବ ରାଜ୍ୟକୁ ଭାରତରୁ ଅଲଗା କରିବା ପାଇଁ କ'ଣ କରାଯାଉଛି ବୋଲି ଖଲିସ୍ତାନ ନାମକ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଆତଙ୍କବାଦୀ କାର୍ଯ୍ୟକଳାପକୁ ଗ୍ରହଣ କରିଛନ୍ତି। ଏଥିରେ ଆତଙ୍କବାଦ ସଂଗଠନମାନଙ୍କ ମଧ୍ୟରେ ପ୍ରଧାନ ଥିଲେ ବାବର ଖାଲସା, ଖାଲିସ୍ତାନ ଲିବରେସନ ଫୋର୍ସ। ମନେ ରଖିବ, କ'ଣ କହିଲି ଆଉ ଥରେ କହିଦେଉଛି। ଏଥିରେ ଆତଙ୍କବାଦ ସଂଗଠନମାନଙ୍କ ମଧ୍ୟରେ ପ୍ରଧାନ ଥିଲେ କ'ଣ? ବାବର ଖାଲସା, ଖାଲିସ୍ତାନ ଲିବରେସନ ଫୋର୍ସ, ଦଳ ଖାଲସା, ଦଶମେଘ ରେଜିମେଣ୍ଟ। ଏମାନେ ପ୍ରଧାନ ଥିଲେ। କ'ଣ ପାଇଁ ଯେ ଖଲିସ୍ତାନ ନାମକ ଏକ ସ୍ୱତନ୍ତ୍ର କ'ଣ କରିବା ପାଇଁ, ରାଜ୍ୟ ଗଠନ କରିବା ପାଇଁ ଏଇ ଆତଙ୍କବାଦ କାର୍ଯ୍ୟକଳାପରେ ଏମାନଙ୍କର ଭୂମିକା ବହୁତ ଥିଲା। ସେଥିମଧ୍ୟରୁ କେଉଁମାନେ? ବାବର ଖାଲସା, ଖାଲିସ୍ତାନ ଲିବରେସନ୍ ଫୋର୍ସ, ଦଲ ଖାଲସା, ଦଶମ ରେଜିମେଣ୍ଟ। ଏହା ଏକ କ'ଣ ଥିଲା? ପଞ୍ଜାବକୁ ଅଲଗା କରିବା ପାଇଁ, ପଞ୍ଜାବ ଠାରୁ ଅଲଗା କରିବା ପାଇଁ ଏକ ରାଜ୍ୟ ଗଠନ କରିବା ପାଇଁ ଚେଷ୍ଟା କରିଥିଲେ, ଯେଉଁଟା ଆତଙ୍କବାଦ କାର୍ଯ୍ୟକଳାପକୁ କ'ଣ କରିଥିଲେ? ସ୍ୱୀକାର କରିଥିଲେ ବା ଗ୍ରହଣ କରିବାକୁ କାର୍ଯ୍ୟକଳାପକୁ ଆପଣାର କରିଥିଲେ ଖଲିସ୍ତାନ ନାମକ ରାଜ୍ୟ ଗଠନ କରିବା ପାଇଁ। ଇଏ ଥିଲା ପଞ୍ଜାବ କଥା। ତାପରେ ଆସିଲା କ'ଣ? 1984 ମସିହାରେ ଅପରେସନ୍ ବ୍ଲୁ ଷ୍ଟାର ଦ୍ୱାରା ଆତଙ୍କବାଦୀମାନଙ୍କୁ ପଞ୍ଜାବରୁ ବିଦା କରାଗଲା, ଯାହା 1992 ମସିହା ବେଳକୁ ଆତଙ୍କବାଦ କାର୍ଯ୍ୟକଳାପ ଥମିଲା। ମନେ ରଖିବା ପିଲେ, 1984 ମସିହାରେ ଅପରେସନ୍ ବ୍ଲୁ ଷ୍ଟାର, ଏବେ ଯେମିତି ଅପରେସନ୍ ସିନ୍ଦୁର କରାଗଲା ଭାରତରେ, କରାଗଲା ନାହିଁ, ସେଇଟା ମଧ୍ୟ କ'ଣ କୁହାଗଲା? Operation blue star. କ'ଣ କୁହାଗଲା? ଅପରେସନ୍ ବ୍ଲୁ ଷ୍ଟାର ଦ୍ୱାରା ଆତଙ୍କବାଦୀମାନଙ୍କୁ ପଞ୍ଜାବରୁ ବିଦା କରାଗଲା। ହେଲେ ଯାହା 1992 ମସିହା ବେଳକୁ ଏ କାର୍ଯ୍ୟକଳାପ ଥମିଗଲା। ଏଥିରେ ପୋଲିସ ଯିଏ ଥିଲେ KPS Gill, ମନେ ରଖିବ, KPS ଗିଲ୍ଙ୍କ ବିଶେଷ ଅବଦାନ ଥିଲା। କିଏ ଥିଲେ? KPS ଗିଲ୍ଙ୍କର ବିଶେଷ ଅବଦାନ ଥିଲା, ଯେଉଁଟା ଆତଙ୍କବାଦୀ କାର୍ଯ୍ୟକଳାପକୁ ଥମେଇବା ପାଇଁ, ମାନେ ବନ୍ଦ କରିବା ପାଇଁ। କେଉଁଠି? ପଞ୍ଜାବରେ। ମନେ ରଖିବ ପିଲେ। ତାପରେ ଆସିଲା କ'ଣ? ଆସାମରେ ବୋଡ଼ୋ ଜାତିର ଲୋକମାନେ ସ୍ୱତନ୍ତ୍ର ବୋଡ଼ୋ ରାଜ୍ୟ ଗଠନ କରିବା ପାଇଁ, ମନେ ରଖିବ ପିଲେ, ଏଠି ମଧ୍ୟ ଆତଙ୍କବାଦ କାର୍ଯ୍ୟକଳାପ କେମିତି ଆପଣାର କରିଛନ୍ତି ଦେଖିବା। ଆସାମରେ ବୋଡ଼ୋ ଜାତିର ଲୋକମାନେ ସ୍ୱତନ୍ତ୍ର ବୋଡ଼ୋ ରାଜ୍ୟ ଗଠନ କରିବା ପାଇଁ ଆତଙ୍କବାଦୀ କାର୍ଯ୍ୟକଳାପକୁ ଆପଣାଇ ବହୁ ଧନ ଜୀବନ ନଷ୍ଟ କରିଥିଲେ। ପିଲେ ଯେ କେଉଁଠି? ଆସାମରେ। ଆସାମରେ କେଉଁ ଜାତିର ଲୋକମାନେ? ବୋଡ଼ୋ ଜାତିର ଲୋକମାନେ କ'ଣ କରିଥିଲେ ପିଲେ? ବୋଡ଼ୋ ରାଜ୍ୟ ଗଠନ କରିବା ପାଇଁ ଆତଙ୍କବାଦ କାର୍ଯ୍ୟକଳାପକୁ ସେମାନେ କ'ଣ କରିଥିଲେ? ଆପଣାର କରିଥିଲେ। ସେହିପରି ତ୍ରିପୁରାରେ ମଧ୍ୟ ଅନ୍ୟ ରାଜ୍ୟର ଲୋକମାନଙ୍କ ବାହାର କରିବା ପାଇଁ, ଅନ୍ୟ ରାଜ୍ୟର ଲୋକମାନଙ୍କୁ ବାହାର କରିବା ପାଇଁ ଦୁଇଟି ଉଗ୍ରବାଦୀ ଅନୁଷ୍ଠାନ ଗଠନ କରିଥିଲା। ଗୋଟେ ହେଲା, ମନେ ରଖିବ, ତ୍ରିପୁରା ଟାଇଗର ଫୋର୍ସ। କ'ଣ? ତ୍ରିପୁରା ଟାଇଗର ଫୋର୍ସ। ଆଉ ଗୋଟେ ଆସିଲା କ'ଣ? National Liberation Front of Tripura. ମନେ ରଖିବ ପିଲେ ଯେ କାହାକୁ ବାହାର କରିବା ପାଇଁ? ତ୍ରିପୁରାରେ ଅନ୍ୟ ରାଜ୍ୟର ଲୋକମାନଙ୍କୁ ବାହାର କରିବା ପାଇଁ କ'ଣ କରାଯାଇଥିଲା? ଆତଙ୍କବାଦ ଅନୁଷ୍ଠାନ ଗଠନ କରାଯାଇଥିଲା। ସେଥିମଧ୍ୟରୁ କ'ଣ? ତ୍ରିପୁରା ଟାଇଗର ଫୋର୍ସ ଆଣ୍ଡ କ'ଣ? National Liberation Front of Tripura. ଇଏ ଥିଲା ପିଲେ ଆସାମ କଥା। ତାପରେ କ'ଣ? ମଣିପୁର, ମିଜୋରାମ ମଧ୍ୟ ଆତଙ୍କବାଦୀ କାର୍ଯ୍ୟକଳାପକୁ କ'ଣ ହେଇଥିଲା? ଆପଣାର କରି ବହୁ ଧନ ଜୀବନ ନଷ୍ଟ କରିଥିଲା। କିଏ? ମଣିପୁର ଆଉ ମିଜୋରାମ। ପ୍ରତ୍ୟେକ ରାଜ୍ୟମାନଙ୍କ ମଧ୍ୟରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଜାମ୍ମୁ କାଶ୍ମୀର। ମନେ ରଖିବରେ, କିଏ? ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ଯେଉଁ ରାଜ୍ୟ କ'ଣ ହେଇଥିଲା ବୋଲି ଯେ ମାନେ ଅଧିକ କ'ଣ ହେଇଥିଲା ବୋଲି ଆତଙ୍କବାଦୀମାନେ ସେଠି କ'ଣ କରିଥିଲେ? ଆକ୍ରମଣ କରିଥିଲେ, ବହୁ ଧନ ଜୀବନ ନଷ୍ଟ କରିଥିଲେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଉଛି। ଏବେ ଯେମିତି ବର୍ତ୍ତମାନରେ କ'ଣ ହେଇଥିଲା? ପହଲଗାମ ଆଟାକ୍ ହେଲା, ଆଟାକ୍ ହେଲା ନା ପିଲେ? ସେମିତି ଧନଜୀବନ ବହୁତ ନଷ୍ଟ ହେଉଛି। କେଉଁଠି? ଜାମ୍ମୁ କାଶ୍ମୀରରେ। ପଡ଼ୋଶୀ ରାଷ୍ଟ୍ରମାନଙ୍କ ଠାରୁ ଆତଙ୍କବାଦୀ କାର୍ଯ୍ୟକଳାପର କ'ଣ କରିଥାନ୍ତି? କୌଶଳର ସହାୟତା ମିଳିଥାଏ। ଆତଙ୍କବାଦୀ ସଂଗଠନମାନଙ୍କ ମଧ୍ୟରୁ ପ୍ରଧାନ ଥିଲେ ଜୈଶ ଇ ମହମ୍ମଦ, ଜୈଶ ଏମିତି ଲେଖିବ ପିଲେ, ଜୈଶ ଇ ମହମ୍ମଦ, ଲସ୍କର ଇ ତଇବା, ଲସ୍କର ବି ତଇବା ହେବ ପିଲେ, ଏଇଟା ତ ଇ ବା ଏମିତି କରିବ ହେଲା, ଲସ୍କର ଇ ତଇବା, ବୁଝିଲ? ଲସ୍କର ଇ ତଇବା, ଇଣ୍ଡିଆନ ମୁଜାହିଦିନ, ହିଜବୁଲ ମୁଜାହିଦିନ। ମନେ ରଖିବ ଯେ ଆଉ ଥରେ କହିଦେଉଛି ଯେ ପଡ଼ୋଶୀ ରାଷ୍ଟ୍ରମାନଙ୍କ ଠାରୁ ଆତଙ୍କବାଦ କାର୍ଯ୍ୟକଳାପ କୌଶଳର ସହାୟତା ମିଳୁଛି। ଆତଙ୍କବାଦ ସଂଗଠନମାନଙ୍କ ମଧ୍ୟରୁ ପ୍ରଧାନ ଥିଲେ କିଏ? ଜୈଶ ଇ ମହମ୍ମଦ, ଲସ୍କର ଇ ତଇବା, ଇଣ୍ଡିଆନ ମୁଜାହିଦିନ, ହିଜବୁଲ ମୁଜାହିଦିନ। ମନେ ରଖିବ ପିଲି, ପଡ଼ୋଶୀ ରାଷ୍ଟ୍ରମାନଙ୍କ ଠାରୁ ଏମାନେ କ'ଣ କରିଥାନ୍ତି? ପଡ଼ୋଶୀ ରାଷ୍ଟ୍ରମାନଙ୍କ ଠାରୁ କୌଶଳ ମିଳିଥାଏ। କ'ଣ ପାଇଁ? ଆତଙ୍କବାଦ ବିଷୟରେ ଶିଖିବା ପାଇଁ। ପାକିସ୍ତାନ ଗୁଇନ୍ଦା ସଂସ୍ଥା ଓ ISI ପ୍ରଶିକ୍ଷଣ ପାଇଁ ସହଯୋଗ କରୁଛି। ପାକିସ୍ତାନର କେଉଁ ସଂସ୍ଥା? ଗୋଇନ୍ଦା ସଂସ୍ଥା। କେଉଁ ସଂସ୍ଥା? ଗୋଇନ୍ଦା ସଂସ୍ଥା ଓ ISI ପ୍ରଶିକ୍ଷଣ ପାଇଁ ସହଯୋଗ କରୁଅଛି। ବିଶ୍ୱସ୍ତରୀୟ ସଂଗଠନ ମାନେ ଥିଲେ କେଉଁମାନେ? ଆଲକାଇଦା, ତାଲିବାନ। ମନେ ରଖିବେ ପିଲେ, ଯେଉଁ ବିଶ୍ୱସ୍ତରୀୟ ଆତଙ୍କବାଦୀ ସଂଗଠନମାନଙ୍କ ମଧ୍ୟରୁ କ'ଣ କ'ଣ? ଆଲ କାଇଦା, ଆଉ ଗୋଟେ ଆସିଲା କ'ଣ? ତାଲିବାନ। ପିଲେ, ଆଲ କାଇଦା ଏମିତି ହେବ। ମୁଁ କଲର୍ ଚେଞ୍ଜ କରିଦେଉଛି, ଟିକେ ଦେଖିଦିଅ, ହେଲା। ଆଲ କାଇଦା ଏମିତି ହେବ, ହେଲା। କ'ଣ? ଆଲ କାଇଦା ଏମିତି ହେବ, ବୁଝିଲ କି? ଆତଙ୍କବାଦ ମାନ କ'ଣ ଥିଲା ପିଲେ? 1993 ମସିହାରେ ମୁମ୍ବାଇ ସିରିଏଲ ବିସ୍ଫୋରଣ। ମନେ ରଖିବାର ପିଲେ, ମୁମ୍ବାଇରେ କ'ଣ କରିଥିଲା? 1993 ମସିହାରେ ମୁମ୍ବାଇ ସିରିଏଲ ବିସ୍ଫୋରଣ। 2001ରେ କ'ଣ? ସଂସଦ ଭବନ ଉପରେ ଆକ୍ରମଣ। ଏଇଟା ପଚାରିଦେବ ପିଲେ ତମମାନଙ୍କୁ, ମନେ ରଖିବ। 2000 କ'ଣ 1ରେ ସଂସଦ ଭବନ ଉପରେ ଆକ୍ରମଣ। 2002ରେ ଅକ୍ଷରଧାମ, ଏଇଟା ଧାମ ହେବ ପିଲେ, ଅକ୍ଷରଧାମ ମନ୍ଦିର ଉପରେ ଆକ୍ରମଣ। 2008ରେ ମୁମ୍ବାଇ ତାଜ ହୋଟେଲ ଉପରେ ଆକ୍ରମଣ। 2019ରେ ପୁଲୱାମା ଆକ୍ରମଣ ଦ୍ୱାରା ବହୁ ଧନ ଜୀବନ ନଷ୍ଟ ହୋଇଥିଲା। କିନ୍ତୁ ଏଇଠି ଅପଡ଼େଟ୍ କରିଦେଉଛି ପିଲେ। ଆଉ ଗୋଟେ କଥା କ'ଣ? 2025ରେ କ'ଣ ହେଇଥିଲା ପିଲେ? 2025ରେ କ'ଣ ହେଇଥିଲା ମନେ ରଖିବ, ଯେଉଁଟା ପହଲଗାମ ଆକ୍ରମଣ। କେଉଁ ଆକ୍ରମଣ? ପହଲଗାମ ଆକ୍ରମଣ, ମନେ ରଖିବ, ହେଲା। 2019ରେ କ'ଣ ଥିଲା? ପୁଲୱାମା ଆଟାକ୍ ଥିଲା। କିନ୍ତୁ 2025ରେ କ'ଣ ଥିଲା? ପହଲଗାମ ଆକ୍ରମଣ ଥିଲା। ଇଏ ଥିଲା ପିଲେ କ'ଣ? ଭାରତର ଆତଙ୍କବାଦ ବିଷୟରେ। ହେଲେ ପିଲେ, ଯଦି ଆତଙ୍କବାଦ କାର୍ଯ୍ୟକଳାପ ଗୁଡ଼ିକ ଏମିତି ଦେଖାଯିବ, ଆତଙ୍କବାଦର କାମ ଗୁଡ଼ାକ ଯଦି ଏମିତି ଦେଖାଯିବ, ତାହେଲେ ଅସୁବିଧା ଦେଶ ପାଇଁ ଗୋଟେ ସମସ୍ୟା ଦେଖାଯିବ ନା ନାହିଁ? ହେଲେ ସେଥିପାଇଁ କ'ଣ ଦରକାର? ତାର ନିରାକରଣ ଦରକାର। କାହାର? ଆତଙ୍କବାଦର ନିରାକରଣ। ହେଲେ ନିରାକରଣ ପାଇଁ କ'ଣ କ'ଣ କରାଯାଉଛି ବର୍ତ୍ତମାନ ପଢ଼ିବା। ଆତଙ୍କବାଦ ନିରାକରଣ କ'ଣ କ'ଣ ଦେଖିବା। ସମ୍ମିଳିତ ଉଦ୍ୟମ। ପ୍ରଥମ ଆସିଲା କ'ଣ? ସମ୍ମିଳିତ ଉଦ୍ୟମ। ଦେଖିବା, ଆତଙ୍କବାଦ କେବଳ ରାଜ୍ୟମାନଙ୍କର ସମସ୍ୟା ନୁହେଁ, ଏହା କେବଳ କ'ଣ? ରାଷ୍ଟ୍ରର ସମସ୍ୟା। ମନେ ରଖିବ, ଆତଙ୍କବାଦ କେବଳ ରାଜ୍ୟମାନଙ୍କର ସମସ୍ୟା ନୁହେଁ, ଏହା ଏକ କ'ଣ? ରାଷ୍ଟ୍ରର ସମସ୍ୟା। ଆତଙ୍କବାଦ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ଉଭୟ କ'ଣ? କେନ୍ଦ୍ର ସରକାର ଓ ରାଜ୍ୟ ସରକାର। କେନ୍ଦ୍ର ସରକାର ଅଛି, ରାଜ୍ୟ ସରକାର ମଧ୍ୟ ଅଛି। ସେମାନେ କ'ଣ କରିବା ଦରକାର? ମିଶିକି କ'ଣ କରିବା ଦରକାର? ଉଦ୍ୟମ କରିବା ଦରକାର। କିଏ କିଏ? କେନ୍ଦ୍ର ସରକାର ଓ ରାଜ୍ୟ ସରକାର। ଏଇଟା କେବଳ ରାଜ୍ୟମାନଙ୍କର ସମସ୍ୟା ନୁହେଁ, ଏହା ଗୋଟେ କ'ଣ? ରାଷ୍ଟ୍ରର ସମସ୍ୟା। ତାପରେ ଆସିଲା କ'ଣ? 2 ନମ୍ବର ଦେଖିବା, ଆତଙ୍କବାଦୀ ନିରାକରଣ ଆଇନ। 2 ନମ୍ବର କ'ଣ? ଆତଙ୍କବାଦୀ ନିରାକରଣ ଆଇନ। ଆତଙ୍କବାଦୀର ଦମନ ପାଇଁ ଆତଙ୍କବାଦୀ ନିରାକରଣ ଆଇନ ପ୍ରଣୟନ କରାଯିବା ଉଚିତ। ଅତୀତର ମିସା ଓ ପଟା, ମନେ ରଖିବେ ପିଲେ, ଅତୀତର କ'ଣ? ମିସା ଓ ପଟା ଭଳି ଅନେକ ଆତଙ୍କବାଦୀ ବିରୋଧ ଆଇନ ପ୍ରଣୟନ ହୋଇଥିଲା, କିନ୍ତୁ କେନ୍ଦ୍ର ସରକାର ଏହାର ଅପବ୍ୟବହାର ଯୋଗୁଁ ଉଚ୍ଛେଦ କରିଦେଇଥିଲେ। ମନେ ରଖିବ ଯେ ମିସା ଓ ପଟା ଭଳି ଅନେକ ଆତଙ୍କବାଦୀ ବିରୋଧ ଆଇନ ପ୍ରଣୟନ ହୋଇଥିଲା। କ'ଣ କ'ଣ? ମିସା ଓ ପଟା। କିନ୍ତୁ ଏହାର ଅପବ୍ୟବହାର ଯୋଗୁଁ କେନ୍ଦ୍ର ସରକାର କ'ଣ କରିଥିଲେ? ଏହାକୁ ଉଚ୍ଛେଦ କରିଦେଇଥିଲେ। ଇଏ ଥିଲା ପିଲେ ଗୋଟିଏ କ'ଣ? ଆଇନ। ତାପରେ ଆସିଲା 3 ନମ୍ବର, ଦେଖିବା କ'ଣ ଦେଇଛି। ଆତଙ୍କବାଦ ନିରାକରଣ କ'ଣ ସଂସ୍ଥା ଗଠନ। ଆତଙ୍କବାଦ ନିରାକରଣ ସଂସ୍ଥା ଗଠନ। ଆତଙ୍କବାଦର ମୁକାବିଲା କରିବା ପାଇଁ ସ୍ୱତନ୍ତ୍ର କ'ଣ ଅଛି? ସଂସ୍ଥା ଗଠନ କରିବା ଉଚିତ। ପିଲେ, ଆତଙ୍କବାଦର କୁ ମୁକାବିଲା କରିବା ପାଇଁ, ଆତଙ୍କବାଦକୁ ବନ୍ଦ କରିବା ପାଇଁ ଏକ ସ୍ୱତନ୍ତ୍ର କ'ଣ ଗଠନ ସଂସ୍ଥା ଗଠନ କରିବା ଉଚିତ। ଏହି ସଂସ୍ଥା ଦ୍ୱାରା ଉଚିତ ତାଲିମ ଦେବା ଦରକାର, ଫଳରେ ଆତଙ୍କବାଦକୁ ପ୍ରତିରୋଧ କରିପାରିବ। ଭାରତରେ ସଂସ୍ଥା ହେଉଛି କ'ଣ? NCTC। ମନେ ରଖିବ କ'ଣରେ? NCTC। କାହାକୁ ମୁକାବିଲା କରିବା ପାଇଁ, କାହାକୁ ବନ୍ଦ କରିବା ପାଇଁ? ଯେ ଆତଙ୍କବାଦକୁ। କାହାକୁ? ଆତଙ୍କବାଦକୁ। ଇଏ ଗୋଟେ କ'ଣ ସଂସ୍ଥା? NCTC ସଂସ୍ଥା ହେଲା। ତାପରେ ଆସିଲା କ'ଣ 4 ନମ୍ବର? ପୋଲିସ ଓ ଗୋଇନ୍ଦା ସଂସ୍ଥାର ଆଧୁନିକୀକରଣ। ପୋଲିସ ଓ ଗୋଇନ୍ଦା ସଂସ୍ଥାର ଆଧୁନିକୀକରଣ। ଆତଙ୍କବାଦୀମାନଙ୍କର ଉଚିତ ମୁକାବିଲା କରିବା ପାଇଁ ପୋଲିସ ବାହିନୀର ଆଧୁନିକୀକରଣ ହେବା ଉଚିତ। ମନେ ରଖିବ ପିଲେ ଯେ ଆଧୁନିକୀକରଣ ଯଦି ରହିବ ନାହିଁ, ତାହେଲେ ଆମେ ଆତଙ୍କବାଦକୁ ବନ୍ଦ କରିପାରିବାନି, ତାଙ୍କୁ ମୁକାବିଲା କରିପାରିବା ନାହିଁ। ସେଥିପାଇଁ କ'ଣ ଦରକାର? ପୋଲିସ ବାହିନୀର ଆଧୁନିକୀକରଣ ନିହାତି ଆବଶ୍ୟକ। ଇଏ ଥିଲା 4 ନମ୍ବର। ତାପରେ ଆସିଲା କ'ଣ ପିଲେ? 5 ନମ୍ବର, ବେକାରୀ ଓ ଦାରିଦ୍ର୍ୟ ଦୂରୀକରଣ। ବେକାରୀ ଓ ଦାରିଦ୍ର୍ୟ ଦୂରୀକରଣ। ବେକାରୀ ଓ ଦାରିଦ୍ର୍ୟ ଯଦି ଦୂରୀକରଣ ହେବ, ତାହେଲେ ଆତଙ୍କବାଦ ମଧ୍ୟ କ'ଣ ହେବ? ବିଲୋପ ହେବ। ଦାରିଦ୍ର୍ୟ ଓ ବେକାରୀ ସମସ୍ୟା ଆତଙ୍କବାଦ ସୃଷ୍ଟି କରିଥାଏ। ସମାଜର ପଛୁଆ ବର୍ଗର ଲୋକ ଓ ଅଭାବରେ ଜୀବନଯାପନ କରୁଥିବା ଯୋଗୁଁ ଆତଙ୍କବାଦୀ କାର୍ଯ୍ୟକଳାପରେ ସେମାନେ କ'ଣ ହେଇଥାନ୍ତି? ସାମିଲ ହୋଇଥାନ୍ତି। ହେଲେ ମନେ ରଖିବ, ଯେଉଁମାନେ ଦାରିଦ୍ର୍ୟ, ଯେଉଁମାନେ ବେକାରୀ, ମାନେ ସେମାନେ କ'ଣ କରିଥାନ୍ତି ଯେ ଆତଙ୍କବାଦ ସୃଷ୍ଟି କରିବାରେ ପଛେଇ ନଥାନ୍ତି। କାହିଁକି? ସେମାନେ ପଛୁଆ ବର୍ଗର ଲୋକ ଆଉ ସେମାନେ ଅଭାବରେ ଜୀବନଯାପନ କଟେଇଥାନ୍ତି। ସେଥିପାଇଁ ସେମାନେ କ'ଣ କରିଥାନ୍ତି? ଆତଙ୍କବାଦୀ କାର୍ଯ୍ୟକଳାପକୁ ଗ୍ରହଣ କରନ୍ତି। ତେଣୁ ଏହାକୁ ଦମନ କରିବା ପାଇଁ ବେକାରୀ ଓ ଦରିଦ୍ରର ଦୂରୀକରଣ ନିହାତି ଆବଶ୍ୟକ। ଯଦି ବେକାରୀ ଓ ଦରିଦ୍ର ଦୂରୀକରଣ କରାଯିବ, ତାହେଲେ କ'ଣ ହେବ ପିଲେ? ଆତଙ୍କବାଦର ବିଲୟ ଘଟିବ ଆଉ ଆତଙ୍କବାଦ ଦେଖାଯିବ ନାହିଁ। ଇଏ ଥିଲା ପିଲେ 5 ନମ୍ବର। ତାପରେ ଆସିଲା କ'ଣ? ଆନ୍ତର୍ଜାତିକ ସହଯୋଗ ଓ ସମନ୍ୱୟ। ଆନ୍ତର୍ଜାତିକ ସହଯୋଗ ଓ ସମନ୍ୱୟ। ଆତଙ୍କବାଦର ଦମନ ପାଇଁ ଆନ୍ତର୍ଜାତିକ ସ୍ତରରେ, ଅର୍ଥାତ୍ କାହା କାହା ମଧ୍ୟରେ? ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ କ'ଣ ହେବା ଉଚିତ? ସହଯୋଗ ଓ ସମନ୍ୱୟ ରହିବା ଉଚିତ। ଯଦି ଦେଶ ଦେଶ ମଧ୍ୟରେ ଯଦି ସହଯୋଗ ରହିବନି, ଦେଶ ଦେଶ ମଧ୍ୟରେ ଯଦି ସମନ୍ୱୟ ରହିବନି, ତାହେଲେ ଆତଙ୍କବାଦର ବିଲୟ ଘଟିବ କି? ବିଲୟ ଘଟିବ ନାହିଁ। ତେଣୁ ଦେଶ ଦେଶ ମଧ୍ୟରେ କ'ଣ ହେବା ଦରକାର? ସହଯୋଗ ଓ ସମନ୍ୱୟ ରହିବା ଉଚିତ। ତାହେଲେ ଯାଇ କ'ଣ ହେବ? ଆତଙ୍କବାଦ କାର୍ଯ୍ୟକଳାପ ଗୁଡ଼ିକ ବନ୍ଦ କରାଯାଇପାରିବ। ଇଏ ଥିଲା ପିଲେ କ'ଣ ପିଲେ ଯେ ଭାରତରେ ଆତଙ୍କବାଦର ବିଷୟ ଏବଂ ତାର ନିରାକରଣ ବିଷୟରେ ଆମେ ପଢ଼ିଲେ। ବୁଝିଲ କି? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, କମେଣ୍ଟ କରିବ। Thank you, bye.